ସିଙ୍ଗାପୁର ଓପନରେ ପି.ଭି. ସିନ୍ଧୁଙ୍କ ବାଜିମାତ। ଚୀନର ୱାଙ୍ଗ ଝିଙ୍କୁ 21-9, 11-21 ଓ 21-15 ସେଟ୍ରେ ପରାସ୍ତ କରି ଟାଇଟଲ୍ କବ୍ଜା କରିବାରେ ସଫଳ ହୋଇଛନ୍ତି। ପ୍ରଥମ ସେଟ୍ରେ ବିଜୟୀ ଓ ଦ୍ୱିତୀୟ ସେଟ୍ରେ ପରାସ୍ତ ହୋଇଥିଲେ। ହେଲେ ଏହାପରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ୱାଙ୍ଗ ଝି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିଥିଲେ ମଧ୍ୟ ସିନ୍ଧୁଙ୍କ ରଣନୀତି ଆଗରେ ବିଫଳ ହୋଇଥିଲେ। ଏହା ପୂର୍ବରୁ ଜାପାନର ସାୟନା କାୱାକାମିଙ୍କୁ ମଧ୍ୟ ପରାସ୍ତ କରିଥିଲେ ସିନ୍ଧୁ। ଏହି ଟାଇଟଲ୍ ହାସଲ କରିବା ସହ 2022ର ତୃତୀୟ ଟାଇଟଲ୍ ସିନ୍ଧୁ ହାସଲ କରିଛନ୍ତି। ପୂର୍ବରୁ ସେ ସୟଦ ମୋଦି ଇଣ୍ଟରନ୍ୟାସନାଲ ଓ ସୁଇସ୍ ଓପନ୍ BWF super 300 title ହାସଲ କରିଥିଲେ। ତେବେ ଏଭଳି ଇତିହାସ ରଚିବା ପରେ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।